So hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ଅମିନି, VW, SFS, ICDS exam ତ ଚାଲୁଅଛି। ତ ବିଭିନ୍ନ ସିଫ୍ଟ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କଲା ପରେ ଜଣାପଡ଼ୁଛି କି ଭାଇ, ତୁମର ଜିକେ ଜିଏସ୍ରେ ପୁରା ଅଲ୍ ଟପିକ୍ରୁ କଭର୍ ହେଉଛି ଆମର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ତୁମର ଯେତେ ବି କ୍ଲାସିକାଲ୍ ଡ୍ୟାନ୍ସର MCQ question ଗୁଡ଼ାକ ଅଛି, ହେଲା, ପୁରା ରିଭିଜନ୍ କରିବା, ହେଲା। ତେବେ ଚାଲନ୍ତୁ, ରିଭିଜନ୍ କରିବା ପୂର୍ବରୁ ଗୋଟିଏ ତୁମକୁ ଫାଷ୍ଟ ପଏଣ୍ଟ କହିଦେଉଛି କି ଦେଖ ଭାଇ, currently there are nine classical dance styles recognized by Sangeet Natak Academy. ଏଇଟା ଆପଣମାନେ ଜାଣିବା ନିହାତି ଜରୁରୀ, କାହିଁକି ନା ଦେଖ, ଆମର ପ୍ରଥମେ ଆଠଟି ଥିଲା, ହେଲେ ଏବେ କେତୋଟି ଅଛି? ନଅଟି କ୍ଲାସିକାଲ୍ ଡ୍ୟାନ୍ସ ଅଛି, ଯେଉଁଟାକୁ ରେକଗ୍ନାଇଜ୍ କିଏ କରିଛି? ସଙ୍ଗୀତ ନାଟକ ଏକାଡେମୀ ସେଇଟାକୁ ରେକଗ୍ନାଇଜ୍ କରିଛି। ନାଇନ୍ କ୍ଲାସିକାଲ୍ ଡ୍ୟାନ୍ସ ଗୋଟିଏ ହେଲା ଭାରତନାଟ୍ୟମ, କଥକ, କଥାକଲି, କୁଚିପୁଡ଼ି, ଓଡ଼ିଶୀ, ମୋହିନୀଆଟ୍ଟମ, ମଣିପୁରୀ, ସତ୍ରିୟା, ଛାଉ। ବୁଝିଲା? ଏଇ ଛାଉ ହେଲା ନ୍ୟୁଲି ଆଡ଼୍ କରିଥିବା ଗୋଟିଏ ଡ୍ୟାନ୍ସ। ଦେଖ ଭାଇ, ଏଇ ଭିଡ଼ିଓଟା ତୁମର 10 ମିନିଟ୍ ବୋଧେ ଥିବ, ଆଉ ଆପଣମାନେ ଏଇଟାକୁ ରିଭିଜନ୍ କ୍ଲାସ୍ କରିକି ସାରି ଦେଇଥାଅ, କାହିଁକି ନା ଏଇଥିରୁ ବି ଯଦି କ୍ୱେଶ୍ଚିନ୍ ଆସିବ, ତାହେଲେ ସେଇଟା ତୁମର ଇଜିଲି କଭର୍ ହେଇଯିବ, ହେଲା। ତେବେ ଚାଲନ୍ତୁ। ଆଉ ହଁ, ଏଇ ଭିଡ଼ିଓର PDF ଯଦି ଡାଉନଲୋଡ଼୍ କରିବାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବ, ଏହାର PDF ମୁଁ ପ୍ରୋଭାଇଡ଼ କରିଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି କି Bharatanatyam is a related to which state? ଦେଖ, ଭାରତନାଟ୍ୟମ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ହେଲା। ତ ଭାରତନାଟ୍ୟମଟା ଆମର ରିଲେଟେଡ୍ କରୁଛି କେଉଁ ଷ୍ଟେଟ୍ ସହିତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ତାମିଲନାଡ଼ୁ ଷ୍ଟେଟ୍ ସହିତ। ତ ଭାରତନାଟ୍ୟମର କ୍ଲାସିକାଲ ଡ୍ୟାନ୍ସ ଆମ କେଉଁ ଷ୍ଟେଟ୍ର ଇଏ? ତାମିଲନାଡ଼ୁର। ବୁଝିହେଲା? Second question, Kathakali is a classical dance form of which state? ସେମିତି କଥାକଲିଟା ଗୋଟିଏ ଏଇଟା କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ଏହାର ରାଇଟ୍ ଆନ୍ସର୍ ହେଇଯିବ କେରଳର, ହେଲା। କେରଳର କଥାକଲି ଡ୍ୟାନ୍ସ ହେଇଗଲା ଆମର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। ଓକେ ଫ୍ରେଣ୍ଡସ୍, ଆଉ ଏହାର ଥିଓରି କ୍ଲାସ୍ ମଧ୍ୟ ମୁଁ କରିଛି, ତ ଯେଉଁମାନେ ବି ଦେଖିବାକୁ ଇଚ୍ଛୁକ, ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବ। ଓକେ, ଦେନ୍ ଆସିଲା ଭାଇ ସତ୍ରିୟା। Sattriya is a classical dance of which state? କେଉଁ କେଉଁ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର, ସେଇଟା ମେନଲି ଇମ୍ପୋର୍ଟାଣ୍ଟ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ତ ସତ୍ରିୟା ଆମର ଗୋଟେ କେଉଁ ଷ୍ଟେଟ୍ର? ଏଇଟା ଭାଇ ଆମର ଆସାମ ଷ୍ଟେଟ୍ର ଅଟେ ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ହେଲା, ସତ୍ରିୟା। ତାପରେ କୁଚିପୁଡ଼ି। ସେମିତି Kuchipudi is a dance from which state? ସେମିତି କୁଚିପୁଡ଼ିଟା ଆମ କେଉଁ ଷ୍ଟେଟ୍ର କୁଚିପୁଡ଼ି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶର। ଓକେ, ଆନ୍ଧ୍ରପ୍ରଦେଶର ଗୋଟିଏ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି କୁଚିପୁଡ଼ି, ହେଲା। ଫ୍ରେଣ୍ଡସ୍, ଆମର ଚାରୋଟି ଡ୍ୟାନ୍ସ ଗଲା, ଏବେ ଆଉ ପାଞ୍ଚଟି ରହିଛି। ତାପରେ ସେମିତି ଆସିଲା ମଣିପୁରୀ। ମଣିପୁରୀ ଗୋଟିଏ dance of related to which state? Manipuri ହେଇଗଲା ଭାଇ ଆମର କ'ଣରେ? ମଣିପୁରର। ଏଇଟା ତ ଇଜିଲି ମନେ ରଖିବ, ମଣିପୁରୀ, ମଣିପୁର, ଏମିତି ମନେ ରଖିବ, ହେଲା। ତାପରେ question, Kathaputli dance is related to which state? ଆମର କଥାପୁଟଲି ଯେଉଁ ଡ୍ୟାନ୍ସଟା ଅଛି, ସେଇଟା ରିଲେଟେଡ୍ କରୁଛି କେଉଁ ଡ୍ୟାନ୍ସ ସହିତ, ଆମର କେଉଁ ଷ୍ଟେଟ୍ ସହିତ? ଏହାର ରାଇଟ୍ ଆନ୍ସର୍ ହେଇଯିବ 6 ନମ୍ବର ସି, ଏଇଟା ଆମର ରାଜସ୍ଥାନ ସହିତ। ବୁଝିହେଲା ରେ? ରାଜସ୍ଥାନ ସହିତ ଆମର କଥାପୁଟଲି ଡ୍ୟାନ୍ସଟା ରିଲେଟେଡ୍ କରୁଅଛି। ଓକେ, କାଠ ପୁତଲି ଏଇଟା ବୋଧେ ନା? ହଁ, ତୁମର କାଠ ପୁତଲି, କାଠର ପୁତୁଲି ଯେଉଁ ଥାଏ ସେଇଟା, ହେଲା। ଏଇଟା ଡ୍ୟାନ୍ସ ରିଲେଟେଡ୍ କରୁଛି which state? ଆମର ରାଜସ୍ଥାନ। ତାପରେ କ୍ୱେଶ୍ଚିନ୍, ଲାବଣୀ ଏଣ୍ଡ ତାମାସା। ଲାବଣୀ ଆଉ ତାମାସା ଏଇଟା are folk dance related to which state? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଗୁଡ଼ାକ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଏମିତିକା କ୍ୱେଶ୍ଚିନ୍ ଦେଖିବାକୁ ପାଇବେ, ହେଲା। ତ ଲାବଣୀ ଆଉ ତାମାସା ଗୋଟିଏ ଫୋକ୍ ଡ୍ୟାନ୍ସ ରିଲେଟେଡ୍ ଟୁ କେଉଁ ଷ୍ଟେଟ୍ର ଏଇଟା? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ ଆମର ଭାଇ ମହାରାଷ୍ଟ୍ରର। ବୁଝିହେଲା? ତ ମହାରାଷ୍ଟ୍ର ଷ୍ଟେଟ୍ର ଗୋଟିଏ ଲାବଣୀ ଆଣ୍ଡ ତମାସା ଫୋକ୍ ଡ୍ୟାନ୍ସ ଅଟନ୍ତି। Second question, Odissi classical dance belongs to which state? ଭାଇ, ଓଡ଼ିଶୀ ତ ଆପଣମାନେ ଜାଣିଥିବ, ଆଖି ବୁଜିକି କରିବ। ଏଇଟା ଆମର ଭାଇ ଆମର ଓଡ଼ିଶାର, ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Dandiya is a famous folk dance of which state? ସେମିତି ଦାଣ୍ଡିଆ, ଯେଉଁ ବାଡ଼ି ଦୁଇଟିକୁ ଧରିକି ଖେଳନ୍ତି ନା, Dandiya is a famous folk dance of କେଉଁ ଷ୍ଟେଟ୍ର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଗୁଜୁରାଟର। ଦାଣ୍ଡିଆ ଯେଉଁ ଖେଳନ୍ତି ଗୁଜୁରାଟବାସୀ, ଆପଣମାନେ ଜାଣିଥିବ, ହେଲା। Second, which of the following is called oldest classical dance? ସେଥିମଧ୍ୟରୁ କେଉଁଟାକୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ? ଅବଭିୟସଲି ଭାଇ ଆମର କାହାକୁ କହିବ? ଭାରତନାଟ୍ୟମକୁ କ'ଣ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କୁହାଯାଇଥାଏ, ହେଲା। ଫ୍ରେଣ୍ଡସ୍, ବୁଝିହେଲା? କାହାକୁ କୁହାଯାଇଥାଏ? ଭାରତନାଟ୍ୟମକୁ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Bharatanatyam ancient name was? ସେମିତି ଭାରତନାଟ୍ୟମର ଏନିସିଏଣ୍ଟ ନାମ କ'ଣ ଅଟେ? ତା ଅର୍ଥ ପୁରୁଣା ନାମ ଭାରତନାଟ୍ୟମର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ସାଦିର। ସାଦିର ଅଟେ ଆମର ପୁରୁଣା ନାମ ଭାରତନାଟ୍ୟମର। ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାଇ ଏତେ ଆଉ କୋଶ୍ଚିନ୍ ଇଜିଲି ଦେଉନାହିଁ, କାହିଁକିନା ପ୍ରଥମ ଗୋଟିଏ ଦୁଇଟି ସିଫ୍ଟ ଏମିତି ଇଜି ଦେଇଥାଏ, ଆଉ ତାପରେ ପରେ ଯେତେ ବି ସିଫ୍ଟ ହୁଏ ପୁରା କୋଶ୍ଚିନ୍ ବୁଲେଇ ବଙ୍କି ପଚାରିଥିବ, ଏଇଠି ସେଇଠୁ ପଚାରିଥିବ, ତ ଆପଣମାନଙ୍କୁ ଭଲସେ କଭର୍ କରିବାକୁ ଯାଇଥିବ। ଆଉ ସିଫ୍ଟ ଗୁଡ଼ାକ ଡିସ୍କସନ୍ କଲା ପରେ ପୁରା ଜଣାପଡ଼ୁଛି କି କୋଶ୍ଚିନ୍ ପୁରା ଏଇଠୁ ସେଇଠୁ ଦେଉଛି, ନା କି ତୁମେ ପ୍ରଥମ ଏକ୍ଜାମ୍ ହିସାବରେ ପଢ଼ିବ ନା ସେକେଣ୍ଡ ଏକ୍ଜାମ୍ ହିସାବରେ ପଢ଼ିବ। ଭାଇ, ତୁମେ ଯେମିତି ସିଲାବସ୍ କଭର୍ ହେବ ସେମିତି ପଢ଼, ହେଲା। ତ ଭାରତନାଟ୍ୟମର ଅଟେ ସାଦିର। Bharatanatyam dance dedicated to which god? ଆମର ଭାରତନାଟ୍ୟମ ଡ୍ୟାନ୍ସଟା କେଉଁ ଭଗବାନଙ୍କୁ ଡେଡିକେଟ୍ କରାହୋଇଛି? ଲର୍ଡ଼ ଶିବକୁ। ତା ଅର୍ଥ ଶିବ ପ୍ରଭୁକୁ ଆମର ଏଇ ଭାରତନାଟ୍ୟମ ଡ୍ୟାନ୍ସଟା ଡେଡିକେଟ୍ କରାହୋଇଛି। Which of the following is called mother of classical dance? Classical dance କୁ ମଦର କୁହାଯାଏ, କ୍ଲାସିକାଲ ଡ୍ୟାନ୍ସର ମଦର କୁହାଯାଏ କେଉଁ ଡ୍ୟାନ୍ସକୁ? ସେଇଟା ଆମର ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାରତନାଟ୍ୟମକୁ। ଭାରତନାଟ୍ୟମ ମେନଲି ଇମ୍ପୋର୍ଟାଣ୍ଟ ସେଇଥିପାଇଁ ହେଲା। ସେଇଟା ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ। ତାହାର ଅନ୍ୟ ନାମ ବି ଅଛି, ଯେମିତିକି ସାଦିର, ଆଉ called of mother of classical dance ମଧ୍ୟ କୁହାଯାଏ ଭାରତନାଟ୍ୟମକୁ। Second, which dance is also called Darbar dance? ଏଥିମଧ୍ୟରୁ କେଉଁ ଡ୍ୟାନ୍ସକୁ ଦରବାର ଡ୍ୟାନ୍ସ ମଧ୍ୟ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ଆମର କଥକ। କଥକ ଡ୍ୟାନ୍ସକୁ ଅଲସୋ ଦରବାର ଡ୍ୟାନ୍ସ ମଧ୍ୟ କୁହାଯାଇଥାଏ। Second question, in ancient time Kathak is known as? ପୁରାତନ କାଳରେ କଥକକୁ ଆମର କ'ଣ କୁହାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ କୁଶିଲଭା। କୁଶିଲଭା ବୋଲିକି କୁହାଯାଉଥିଲା ପୁରାତନ କାଳରେ ଆମର କଥକ ଡ୍ୟାନ୍ସକୁ। Second question, Kathak is classical dance of which state? Kathak ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଅଫ୍ କେଉଁ ଷ୍ଟେଟ୍ର କଥକ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ଆମର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଅଟେ କଥକଟା। ବୁଝିଲା ହେଲା। ଆଉ ଲାଷ୍ଟକେ ଭାଇ ତୁମର ହୋମୱାର୍କ କ୍ୱେଶ୍ଚିନ୍ ବି ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏ ସିଓର ୱାଚ୍ କରନ୍ତୁ। Second question, Kathak dance mainly dedicated to which god? ସେମିତି କଥକ ଡ୍ୟାନ୍ସଟା କେଉଁ ଗଡ଼କୁ ଡେଡିକେଟ୍ କରାହେଉଛି? ହିନ୍ଦୁ ଗଡ଼ କୃଷ୍ଣାକୁ ଡେଡିକେଟ୍ କରାହେଉଛି। ହିନ୍ଦୁ ଗଡ଼ କୃଷ୍ଣାକୁ ଡେଡିକେଟ୍ କରାହେଇଛି ଆମର କଥକ ଡ୍ୟାନ୍ସ, ତା ଅର୍ଥ ଆମର କୃଷ୍ଣାକୁ। Second, Kathakali dance ancient name was? ସେମିତି କଥାକଲି ଡ୍ୟାନ୍ସର ଏନିସିଏଣ୍ଟ ନେମ୍ କ'ଣ ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ରମନତ୍ତମ। ରମନତ୍ତମ ଅଟେ ଭାଇ ଆମର କଥାକଲି ଡ୍ୟାନ୍ସର ଏନିସିଏଣ୍ଟ ନେମ୍। ଦେଖ, ଯଦି କ୍ଲାସିକାଲ ଡ୍ୟାନ୍ସ ଆଡ଼ୁ ଯଦି କ୍ୱେଶ୍ଚିନ୍ ପଚାରିବ, ତୁମକୁ ଏଇଥିରୁ ହିଁ ପଚାରିବ, ଏଇଥିରୁ ଛଡ଼ା ଅନ୍ୟ କ୍ୱେଶ୍ଚିନ୍ ଦେବନି। Okay, second, in which dance mask are use? ଆମର କେଉଁ ଡ୍ୟାନ୍ସରେ ମାସ୍କକୁ ୟୁଜ୍ କରାଯାଇଥାଏ? କେଉଁ ଡ୍ୟାନ୍ସ ସେଇଟା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କଥାକଲି ଡ୍ୟାନ୍ସରେ। କଥାକଲି ଡ୍ୟାନ୍ସରେ ଭାଇ ଆମର ମାସ୍କ ୟୁଜ୍ କରାହୋଇଥାଏ। ତା ଅର୍ଥ ମାସ୍କ ସେମିତି ଗୋଟେ ଲଗେଇକି ସେମାନେ ଡ୍ୟାନ୍ସ କରନ୍ତି, ସେଇ କଥା ଆମକୁ କହିଛି। Second, in which dance brass plate are use? ଆମର କେଉଁ ଡ୍ୟାନ୍ସରେ ବ୍ରାସ୍ ପ୍ଲେଟ୍ ୟୁଜ୍ ହୋଇଥାଏ? କେଉଁ ଡ୍ୟାନ୍ସ ସେଇଟା ବ୍ରାସ୍ ପ୍ଲେଟ୍ ୟୁଜ୍ ହୋଇଥାଏ? ମାନେ ପ୍ଲେଟ୍ ଉପରେ ସେମାନେ ରହିକି ଗୋଟିଏ ଡ୍ୟାନ୍ସ ଏମିତି ଗୋଟିଏ କ'ଣ କରିଥାନ୍ତି। ବ୍ରାସ୍ ପ୍ଲେଟ୍ ୟୁଜ୍ ହୋଇଥାଏ କୁଚିପୁଡ଼ି ଡ୍ୟାନ୍ସରେ। ବୁଝିହେଲା? କେଉଁ ଡ୍ୟାନ୍ସରେ କେଉଁଟା ୟୁଜ୍ ହୁଏ, କେଉଁ ଡ୍ୟାନ୍ସକୁ କିଏ ବେଶିକି ନାଚନ୍ତି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଲା। ଆଉ କେଉଁ ଡ୍ୟାନ୍ସ କେଉଁ ଷ୍ଟେଟ୍ର ହେଲା, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ତ ବ୍ରାସ୍ ପ୍ଲେଟ୍ ଆମର ୟୁଜ୍ ହୋଇଥାଏ କୁଚିପୁଡ଼ି ଡ୍ୟାନ୍ସରେ। ତାପର କ୍ୱେଶ୍ଚିନ୍କୁ ଯିବା। Which dance is also called divine dance? ସେଥିମଧ୍ୟରୁ କେଉଁ ଡ୍ୟାନ୍ସକୁ ଅଲସୋ ଡିଭାଇନ୍ ଡ୍ୟାନ୍ସ ମଧ୍ୟ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ଆମର କୁଚିପୁଡ଼ି ଡ୍ୟାନ୍ସକୁ। କୁଚିପୁଡ଼ି ଡ୍ୟାନ୍ସକୁ ଅଲସୋ କ'ଣ କୁହାଯାଇଥାଏ କି ଡିଭାଇନ୍ ଡ୍ୟାନ୍ସ ମଧ୍ୟ କୁହାଯାଇଥାଏ। Second, in ancient time Odissi dance is called as? ପୁରାତନ କାଳରେ ଓଡ଼ିଶୀ ଯେଉଁ ଡ୍ୟାନ୍ସଟା ଅଛି, ସେଇଟାକୁ ପୁରାତନ ନାମ କ'ଣ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଓଦ୍ର ମଗଧ ଥିଲା। କାହିଁକିନା ଭାଇ ଏ ଆମ ଓଡ଼ିଶାର ଅଟେ ଓଡ଼ିଶୀ ଡ୍ୟାନ୍ସଟା, ଆଉ ଏହାର ପୁରାତନ ନାମ ଥିଲା ଓଦ୍ର ମଗଧ। ଓଦ୍ର ମଗଧ ଥିଲା ଏହାର ଏନିସିଏଣ୍ଟ ନେମ୍। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Mohiniyattam is a classical dance of which state? ମୋହିନୀଆତ୍ତମଟା classical dance ଅଟେ କେଉଁଥିର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କେରଳର। କେରଳର ଗୋଟିଏ ଆମର କ୍ଲାସିକାଲ ଡ୍ୟାନ୍ସ ଅଟେ ମୋହିନୀଆତ୍ତମ। Okay, Mohiniyattam dance mainly dedicated to which god? ସେମିତି ମୋହିନୀଆତ୍ତମ ଗଡ୍, ଦେଖ, ମୋହିନୀଆତ୍ତମ, ମୋହିନୀ, ମୋହିନୀରୁ କେଉଁ କେମିତି ମନେ ରଖିବେ? କେରଳରେ ସୁନ୍ଦରୀ ଝିଅ ଗୁଡ଼ାକ ରହିଥାନ୍ତି, ତ ସେମିତି ମୋହିନୀକୁ ଡେଡିକେଟ୍ କରିବେ। ତ ମୋହିନୀ ଆମର ଗୋଟିଏ ସୁନ୍ଦର ଅଟେ, ସେମିତି ମୋହିନୀଆତ୍ତମର କ୍ଲାସିକାଲ ଡ୍ୟାନ୍ସ କେରଳ। ଷ୍ଟାଟିକ୍ ଜିକେଟା ତୁମର କ'ଣ ହୁଏ କି ଏମିତି ଗୋଟିଏ ଷ୍ଟେଟର ଯିଏ ନିଜ ଟ୍ରିକ୍ ବନେଇକି ମନେ ରଖନ୍ତି। Mohiniyattam dance mainly dedicated to which god? କେଉଁ ଗଡ଼କୁ ଆମର ଡେଡିକେଟ୍ କରାହୋଇଛି? ଲର୍ଡ଼ ବିଷ୍ଣୁକୁ ଆମର ଡେଡିକେଟ୍ କରାହୋଇଛି ମୋହିନୀଆତ୍ତମ ଡ୍ୟାନ୍ସଟା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା, ଝାଡ଼ଖଣ୍ଡ ଆଉ West Bengal, which dance are classical dance? ଆମର ଓଡ଼ିଶାର ମଧ୍ୟ ସେ, ଝାଡ଼ଖଣ୍ଡର ମଧ୍ୟ ଆଉ ୱେଷ୍ଟ ବେଙ୍ଗଲର ମଧ୍ୟ ସେ ଡ୍ୟାନ୍ସଟା ଆମର କେଉଁ କ୍ଲାସିକାଲ ଡ୍ୟାନ୍ସ ଅଟେ?
ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଛଉ ଡ୍ୟାନ୍ସ। ଆପଣମାନଙ୍କୁ ଯେମିତି କହିଥିଲି କି ଆଠଟି କ୍ଲାସିକାଲ ଡ୍ୟାନ୍ସ ଥିଲା, ଆଉ ଗୋଟିଏ ଏଡ଼୍ ହେଲା, ନଅଟି ହେଲା। ସେଇଟା ଭାଇ ଆମର ତିନୋଟି ଷ୍ଟେଟ୍କୁ କଭର୍ କରୁଛି ସେଇ ଛଉ ଡ୍ୟାନ୍ସଟା। ଗୋଟେ ହେଲା ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ସେମିତି ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛନ୍ତି? ତ ମେନଲି ଭାଇ ଆମର ମୟୂରଭଞ୍ଜ ଅଛି, ଆଉ ଦୁଇଟି କ'ଣ କ'ଣ ଏମିତି ଅଛି, ଆପଣମାନେ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ହେଲା, ଚାଲନ୍ତୁ ଏବେ ତ ମୋର ହୋମୱାର୍କ କ୍ୱେଶ୍ଚିନ୍ଟାକୁ ଯିବା। ହୋମୱାର୍କ କ୍ୱେଶ୍ଚିନ୍ ରହିଛି କି how many classical language are there in India? ସେଇଟା ତ ଆମର କ୍ଲାସିକାଲ ଡ୍ୟାନ୍ସ ଥିଲା, ହେଲେ ତୁମକୁ ହୋମୱାର୍କ କ୍ୱେଶ୍ଚିନ୍ ପଡ଼ିଗଲା କି କେତୋଟି କ୍ଲାସିକାଲ ଲାଙ୍ଗୁଏଜ୍ ଅଛି ଆମ ଭାରତରେ? ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଅପସନ୍ ଏରେ ଅଛି 10, 11, 12, 14। ହେଲା ଫ୍ରେଣ୍ଡସ୍, ତ ଏହାର PDF ପାଇଁ ଯାଅ। ହେଲା, ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ ଏମିତି କ୍ୱିକ୍ ରିଭିଜନ୍ କ୍ଲାସ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।